ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ ଉଦ୍ଘୋଷଣା କରୁଛନ୍ତି, ବିଶ୍ୱ ଏକ ଭ୍ରମ ନୁହେଁ, ବିଶ୍ୱ ଏକ ବାସ୍ତବତା। ଯେପରି ବ୍ରହ୍ମ ସତ୍ୟ, ସେପରି ଜଗତ ମଧ୍ୟ ସତ୍ୟ। ଜାଗତିକ ଅସ୍ତିତ୍ୱର ଭ୍ରମମୂଳକତା ବା ଅସତ୍ୟକୁ ଭିତ୍ତି କରି ଯେଉଁ ମାୟାବାଦ ଆପଣାର ରଚନା କରିଥାଏ, ତଦ୍ୱାରା ଯେତେ ସମସ୍ୟାର ସମାଧାନ ନ ହୁଏ, ତାଠାରୁ ଅଧିକ ସମସ୍ୟାର ସୃଷ୍ଟି ହିଁ ହୋଇଥାଏ। ପ୍ରକୃତରେ ମାୟାବାଦ ପଳାୟନବାଦର ବିଶ୍ୱାସୀ। ସେ ସମସ୍ୟାର ସମାଧାନ କରେନି, ସମାଧାନ କଲା ପରି ମନେ ହୁଏ ମାତ୍ର। ଅର୍ଥ ବୈରାଗ୍ୟ ମାଧ୍ୟମରେ ବିବର୍ତ୍ତନ ହୁଏ ନାହିଁ। ଯେତେ ବିବର୍ତ୍ତନ ଘଟିଛି ଆଜି ପର୍ଯ୍ୟନ୍ତ, ତାହା ବୈରାଗ୍ୟ ଦ୍ୱାରା ହୋଇନାହିଁ। ବିଜ୍ଞାନ ଦ୍ୱାରା ହେଉ, ଦର୍ଶନ ଦ୍ୱାରା ହେଉ, ସାହିତ୍ୟ ଦ୍ୱାରା ହେଉ, ଶିଳ୍ପ ଦ୍ୱାରା ହେଉ, ସଙ୍ଗୀତ ଦ୍ୱାରା ହେଉ, ସ୍ଥାପତ୍ୟ ଦ୍ୱାରା ହେଉ, ଯେତେ ଯେତେ ବିବର୍ତ୍ତନ ଘଟିଛି, କିଛି ବୈରାଗ୍ୟ ଦ୍ୱାରା ଘଟିନାହିଁ। ତେଣୁ ସମସ୍ୟାର ସମାଧାନ ହୋଇନାହିଁ। ସମସ୍ୟା କ'ଣ? ଅପୂର୍ଣ୍ଣତା। ସମସ୍ୟା ଆଉ କେଉଁଠି ନାହିଁ। ଜାଗତିକ ସମସ୍ୟା କ'ଣ? ଅନ୍ନର ସମସ୍ୟା ନୁହେଁ, ବସ୍ତ୍ରର ସମସ୍ୟା ନୁହେଁ, ବାସଗୃହର ସମସ୍ୟା ନୁହେଁ। ସମସ୍ୟା ହେଉଛି ଚେତନାର ଅପୂର୍ଣ୍ଣତା। ଶାରୀରିକ ଚେତନାର ଅପୂର୍ଣ୍ଣତା, ପ୍ରାଣିକ ଚେତନାର ଅପୂର୍ଣ୍ଣତା, ମନ ମାନସିକ ଚେତନାର ଅପୂର୍ଣ୍ଣତା। ସେ ଅପୂର୍ଣ୍ଣତା ବୈରାଗ୍ୟ ଦ୍ୱାରା ବା ମାୟାବାଦ ଦ୍ୱାରା ସମାଧାନ ହୋଇନାହିଁ, ବରଂ ଅଧିକ ସମସ୍ୟା ତା ଦ୍ୱାରା ସୃଷ୍ଟି ହେଇଛି। କ'ଣ ନା ସମସ୍ୟା କିପରି ସୃଷ୍ଟି ହେଇଛି ନା, ମାୟାବାଦ ଏକ ସବୁ କଥାକୁ ଅସ୍ୱୀକାର କରିବା ଫଳରେ ମାନବ ଜାତିର ଚେତନାର ଅଗ୍ରଗତି ଯେତେ ହେଇଥାନ୍ତା, ହୁଏତ ସେତେ ହେଇପାରିନାହିଁ। ବୈରାଗ୍ୟ ବା ମାୟାବାଦ ସେଇ ବିବର୍ତ୍ତନର ପ୍ରଗତି ପଥରେ ବାଧା ସୃଷ୍ଟି କରିଛି ହୁଏତ, କିନ୍ତୁ ସହାୟତା କରିନାହିଁ। ସତ୍ତାଗତ ସମସ୍ୟାଟି ବିଷୟରେ ତାହା ଆମକୁ କୌଣସି ଯଥାର୍ଥ ସମାଧାନ ଆଣିଦିଏ ନାହିଁ। ସତ୍ତାଗତ ସମସ୍ୟା, ଶରୀର ସତ୍ତାର ସମସ୍ୟା ଅଛି, ତାହା ମାୟାବାଦ ସମାଧାନ କରିପାରି ନାହିଁ। ପ୍ରାଣଗତ ଚେତନାର ସମସ୍ୟା ଅଛି, ତାକୁ ମାୟାବାଦ ସମାଧାନ କରିପାରି ନାହିଁ। ମନଗତ ସମସ୍ୟା ମଧ୍ୟ ଅଛି, ଯାହାକୁ ମାୟାବାଦ ସମାଧାନ କରିପାରି ନାହିଁ। ବର୍ତ୍ତମାନ ଦେଖିବା ଶରୀରର କି ଚେତନାଗତ ସମସ୍ୟା ଅଛି ନା, ଏ ଶରୀରର ଚେତନାଗତ ସମସ୍ୟା ହେଉଛି ଜରା, ମୃତ୍ୟୁ, ଏଗୁଡ଼ିକ ହେଉଛି ତାର ଚେତନାଗତ ସମସ୍ୟା। ତା ଭିତରେ ଯେଉଁ କଥା ଅଛି, ଦିବ୍ୟ ଶରୀର ପ୍ରାପ୍ତି ପାଇଁ ଆଗ୍ରହ ଶରୀର ଭିତରେ ଅଛି, କିନ୍ତୁ ସମସ୍ୟା ତାକୁ ସଂକୀର୍ଣ୍ଣ କରିଦେଇଛି, ସଂକୁଚିତ କରିଦେଇଛି, ଯାହାଫଳରେ ଶରୀର ତାର ଭବିତବ୍ୟ ଚେତନାକୁ ପାଇପାରୁନାହିଁ। ତେଣୁ ସତ୍ତାଗତ ସମସ୍ୟାଟି ବିଷୟରେ ଜମା କୌଣସି ପ୍ରକାରେ, ବରଂ ତାକୁ ମାୟାବାଦ ତାକୁ ଆଭଏଡ଼ କରିଦେଇଛି ଯେ ଶରୀର ଆବଶ୍ୟକ ନୁହେଁ, ପୁନରପି ଜନମଂ ପୁନରପି ମରଣଂ ଆମର ଦରକାର ନାହିଁ, ତେଣୁ ଶରୀର ଧାରଣ କରିବାକୁ ଆମେ ଚାହିଁବୁ ନାହିଁ ବୋଲି ମାୟାବାଦୀମାନେ କହନ୍ତି। ଶରୀର ନଥିଲେ ପ୍ରାଣର ମଧ୍ୟ କୌଣସି ନାହିଁ, ପ୍ରାଣ ରହିବ କେଉଁଠି? ମନ ମଧ୍ୟ ନାହିଁ। ତେଣୁ ଶରୀର, ପ୍ରାଣ, ମନକୁ ଅସ୍ୱୀକାର କରିଦିଏ ମାୟାବାଦ। ଫଳରେ ଏଇ ତିନି ସତ୍ତାର ଯେଉଁ ସମସ୍ୟାମାନ ଅଛି, ସେ ସମାହିତ ହୋଇପାରେ ନାହିଁ, ସେ ସମସ୍ୟା ଗୁଡ଼ାକ ରହିଗଲା। ମାୟାବାଦୀମାନଙ୍କର ଏତେ ସାଧନା ଅଛି, ମୁକ୍ତି ସେମାନଙ୍କର ଆକାଂକ୍ଷିତ ବସ୍ତୁ ସତ୍ୟ, କିନ୍ତୁ ତାହା ଦ୍ୱାରା ଏଇ ଜାଗତିକ ସମସ୍ୟା ସମାଧାନ ହେଲାନି, ବ୍ୟକ୍ତିଗତ ସମସ୍ୟା ମଧ୍ୟ ମଣିଷର ସମାଧାନ ହେଲାନି, ଶରୀର ସେମିତି ରହିଗଲା। ଯିଏ ସିନା ଗଲେ ତାଙ୍କ କଥା ଅଲଗା ହେଲା, ତାଙ୍କ ଦ୍ୱାରା ବା ମାୟାବାଦ ଦ୍ୱାରା ସମଗ୍ର ଜଗତର ସାମଗ୍ରିକ ଭାବରେ କିଛି ଉପକାର ହେଲାନି, କି ବ୍ୟକ୍ତି ବିଶେଷ ଅନ୍ୟ ବ୍ୟକ୍ତିଙ୍କର ମଧ୍ୟ କିଛି ଉପକାର ହେଲାନି। ଶ୍ରୀ ଅରବିନ୍ଦ ଆସିଲେ, ମା ଆସିଲେ ଏଇ ସତ୍ତାଗତ ସମସ୍ୟାର ସମାଧାନ କରିବା। ଅର୍ଥ ସତ୍ତା ଭିତରେ ଯେଉଁ ସମସ୍ୟା ଅଛି, ଅପୂର୍ଣ୍ଣତା ଅଛି, ସେ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ, ଯାହା ଅଶ୍ୱପତିଙ୍କର ତପସ୍ୟାର ଫଳଶ୍ରୁତି ରୂପକ ସେଦିନ ଶୂନ୍ୟବାଣୀ ହୋଇଥିଲା ଓ ଯାହାର ବାସ୍ତବ ସ୍ୱରୂପ ଗ୍ରହଣ କରିଥିଲେ ମା ସାବିତ୍ରୀ। O strong forerunner, I have heard thy cry. One shall descend and break the iron law. କ'ଣ ତା ଅର୍ଥ ନା, ସତ୍ତାଗତ ସମସ୍ୟା ସମାଧାନ ହେବ ବୋଲି ଏ ପୃଥିବୀ ହଜାର ହଜାର ବର୍ଷ ଧରି ପ୍ରାର୍ଥନା କରିଛି ଯେ ଏ ସତ୍ତାର ସମସ୍ୟା ସମାଧାନ ହଉ, ଶରୀର ଦିବ୍ୟ ଶରୀର ହେଉ, ପ୍ରାଣ ଦିବ୍ୟ ପ୍ରାଣ ହେଉ, ମନ ଦିବ୍ୟ ମନ ହେଉ, ଯାହାକୁ ମାୟାବାଦ ଚିନ୍ତା ବି କରିପାରିବ ନାହିଁ। ତେଣୁ I have heard thy cry, ହେ ଅଶ୍ୱପତି, ମୁଁ ତମ ପ୍ରାର୍ଥନା ଶୁଣିଛି, ଜଣେ ଅବତରଣ କରିବେ ଏବଂ ସେ ଏଇ ଆଇରନ୍ ଲକୁ ଭାଙ୍ଗିଦେବେ। ଆଇରନ୍ ଲ ହେଉଛି ଅପୂର୍ଣ୍ଣତା ପ୍ରାଣର, ମନର, ଶରୀରର। ଓଲଟି ଏହାକୁ ଚିରକାଳ ଲାଗି ଅସମାହିତ କରି ଛାଡ଼ିଯାଏ ମାୟାବାଦ। ସିଏ ସେମିତି ରହିଗଲା, କେବଳ ବ୍ୟକ୍ତିଗତ ମୁକ୍ତି ପ୍ରାପ୍ୟ ହେଲା ତାଙ୍କର ସିନା, କିନ୍ତୁ ସାମଗ୍ରିକ ଭାବରେ କିଛି ଉପକାର ଏ ଜଗତର ହେଲାନି। କାରଣ ମାୟା ଏକ ଅସତ୍ୟ କିମ୍ବା ଏକ ଅସତ୍ୟମୂଳ ସତ୍ୟ, ଯାହା ହେଉଥାଉ ନା କାହିଁକି, ଅତି ସହଜ ଭାବରେ ସତ୍ୟ ବା ଗୋଟାଏ ଫୁଙ୍କାରେ ସବୁକିଛି ଉଡ଼େଇ ଦେବା ହିଁ ସେଇ ସିଦ୍ଧାନ୍ତଟିର ଚରମ ପରିଣାମ ରୂପେ ପର୍ଯ୍ୟବସିତ ହୁଏ। ସବୁ କଥାକୁ ନାହିଁ କରିଦେବା, ଏ ଜଗତର କିଛି ଅର୍ଥ ନାହିଁ, ଏ ଜୀବନର କିଛି ମହତ୍ତ୍ୱ ନାହିଁ, ଏ ପରିବେଶର କୌଣସି ଗୁରୁତ୍ୱ ନାହିଁ, ଯେଉଁ କିଛି ନାହିଁ। କ'ଣ ଅଛି ନା ବ୍ରହ୍ମ କେବଳ ସତ୍ୟ, ତାଙ୍କୁ ଖୋଜିବା ହିଁ ଜୀବନର ଲକ୍ଷ୍ୟ। ତାକୁ ଖୋଜିବାକୁ ହେଲେ ଏଇଠି ରହି ଖୋଜି ହେବନି, ସେ ଏଇଠି ମିଳିବେନି, ଜଙ୍ଗଲକୁ ଯିବାକୁ ପଡ଼ିବ, ନିର୍ଜନ ନିବାସ କରିବାକୁ ପଡ଼ିବ, ସେଥିପାଇଁ କି କୃଚ୍ଛ୍ର ସାଧନା କରିବାକୁ ପଡ଼ିବ। ଏଇ କଥା ମାୟାବାଦ କହେ। ତେଣୁ ସିଏ କ'ଣ କରେ, ଗୋଟେ ଫୁଙ୍କାରେ ସବୁ ଉଡ଼େଇ ଦିଏ। ବିଜ୍ଞାନ କ'ଣ ମିଳିବ ଆମକୁ ସେଥିରୁ? ନା ସାହିତ୍ୟ ଛାଡ଼ ହେ, ଖାଦ୍ୟ ବସ୍ତ୍ର ଥାଉ, ନା ଟିକିଏ ବୁଧବାରିଆ କହନା ସେ କଥା। ବୁଧବାରିଆରୁ କ'ଣ ମିଳିବ? ବୁଧବାରଟା ଆମର ଟିକେ ଅଲଗା ପ୍ରକାର, ବ୍ରାକେଟରେ ତାକୁ କହୁଛନ୍ତି ଆମିଷ ବାର କହିଲେଣି, ଆଉ ବୁଧବାର ବୋଲି ବହୁତ କମ୍ ଲୋକ କହିଲେଣି ଏବେ। ତେଣୁ ମାୟାବାଦ କହୁଛି ଓହୋ ସେ କଥା ପକା ନା ସେ କଥା, ତାହେଲେ କ'ଣ ପକେଇବୁ ନା ପଳେଇବା ଏଠୁ। ଅବଶ୍ୟ ସମସ୍ତେ ଗଲେ ନାହିଁ, ଗଲେ କି? ଯିଏ ଗଲେ ଗଲେ ଗଲେ, ସେମାନେ ତାଙ୍କର ବ୍ୟକ୍ତିଗତ କିଛି ହୁଏତ ପାଇଲେ। ଏଇ ବିଶ୍ୱଜଗତଟି ସହିତ ସ୍ୱୟଂ ଆମେ ସବୁ ସତେ ଅବା କେବଳ ନାସ୍ତି ଭିତରେ କୁଆଡ଼େ ବିଲୀନ ହୋଇଯାଉ। ନାହିଁ ନାହିଁ କରି କରି ସବୁ ନାହିଁ ହେଇଯିବ। ଜଗତ ନାହିଁ, ଜୀବନ ନାହିଁ, ପରିବେଶ ନାହିଁ, କିଛି ନାହିଁ। ତାହେଲେ ଯିଏ କଥା କହୁଛନ୍ତି ସିଏ ନାହିଁ ମଧ୍ୟ। ଶ୍ରୀ ଅରବିନ୍ଦ କେଡ଼େ ସୁନ୍ଦର ଭାବରେ ଏ ଚାପ୍ଟରରେ ଏତେ ପ୍ରମାଣ କରିଛନ୍ତି। ଯିଏ କହୁଛନ୍ତି ଯେ ଏକ୍ସ ନାହାନ୍ତି, ୱାଇ ନାହାନ୍ତି, କେହି ନାହାନ୍ତି, ତାହେଲେ ଜେଡ୍ ରୂପକ ଲୋକଟି ଯଦି ଏକ୍ସ ୱାଇଙ୍କୁ ନାହିଁ କରୁଛି, ତାହେଲେ ଜେଡ୍ ବି ନାହିଁ। ଆଉ ଜେଡ୍ ଖାଲି ଅଛନ୍ତି ଆଉ ଏକ୍ସ ୱାଇ ନାହାନ୍ତି, କେମିତି କଥା ହେବ? ତେଣୁ ସିଏ ମଧ୍ୟ ନିଜକୁ ନାହିଁ ଭାବରେ ବୁଝିବା ଉଚିତ। ଯଦି କିଛି ନାହିଁ ତାହେଲେ କିଛିର ପ୍ରତିନିଧି ଯିଏ ସେ ବି ନାହିଁ।
ଏଇ ବିଶ୍ୱଜଗତଟି ନାସ୍ତି ଭିତରେ କୁଆଡ଼େ ବିଲୀନ ହୋଇଯାଉ ଅଥବା ଅତି ସାମୟିକ ଭାବରେ ଏପରି ଏକ ସତ୍ୟକୁ ବହନ କରିଥାଉ, ଯାହାକୁ କେବଳ ଏକ ମିଥ୍ୟା କଳ୍ପନା ବ୍ୟତୀତ ଆଉ କିଛି ଅଧିକ ବୋଲି କହିହେବ ନାହିଁ। ସେମାନଙ୍କ ମତରେ ମାୟାକୁ ତୁଚ୍ଛା ଏକ ଅସତ୍ୟ ବୋଲି ଘୋଷଣା କରୁଥିବା ସିଦ୍ଧାନ୍ତଗତ ମୀମାଂସାଟିରେ ସକଳ ଅନୁଭୂତି, ସକଳ ଜ୍ଞାନ ଓ ସକଳ ଅଜ୍ଞାନ, ଆମର ଯାବତୀୟ ବନ୍ଧନକୁ କାଟି ଦେଇଯାଉଥିବା ଜ୍ଞାନ ତଥା ଆମକୁ କେତେ ଫାଶରେ ବାନ୍ଧି ପକାଉଥିବା ଅଜ୍ଞାନ, ବିଶ୍ୱକୁ ସ୍ୱୀକାର କରୁଥିବା, ବିଶ୍ୱକୁ ବର୍ଜନ କରୁଥିବା ଦୁଇଟି ଯାକ ଜୀବନ ଦୃଷ୍ଟି କେବଳ ଗୋଟେ ବିଭ୍ରମର ଦୁଇ ପାଖ ହୋଇ ରହିଥାଏ। ଅର୍ଥ ଏ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି ପ୍ରଭୁ। କହିଲେ ସେଠି ଜ୍ଞାନକୁ ବି ନାହିଁ, ଅଜ୍ଞାନତାକୁ ବି ନାହିଁ, ସବୁ କଥାକୁ ନାହିଁ। ସେଇଠି ଯେ ଏଇ ବିଶ୍ୱକୁ ଯାବତୀୟ ବନ୍ଧନକୁ ଯେଉଁ ଜ୍ଞାନ କାଟି ଦେଉଛି ସିଏ ମଧ୍ୟ ନୁହେଁ, ଅଜ୍ଞାନତାକୁ ମଧ୍ୟ ନୁହେଁ। ଜ୍ଞାନକୁ ଅଜ୍ଞାନତାକୁ ସବୁ କଥାକୁ ନାହିଁ ନାହିଁ କରିଦେବା ଫଳରେ ବିଶ୍ୱକୁ ସ୍ୱୀକାର କରୁଥିବାକୁ ନାହିଁ, ବିଶ୍ୱକୁ ବର୍ଜନ କରୁଥିବା ମଧ୍ୟ ନାହିଁ, କି ସବୁ କଥାକୁ କେବଳ ମାନେ ଫାଙ୍କି ଉଡ଼େଇ ଦେବା, ଫୁଙ୍କି ଉଡ଼େଇ ଦେବା କଥା, ଏସବୁ କିଛି ନାହିଁ। ଜ୍ଞାନ ନାହିଁ, ଅଜ୍ଞାନ ନାହିଁ, ଆଲୁଅ ନାହିଁ, ଅନ୍ଧାର ନାହିଁ, ଭୁଲ ନାହିଁ, ଠିକ୍ ନାହିଁ, କିଛି ତ ନାହିଁ। ଆଉ କିଛି ନାହିଁ କହିବା ଦ୍ୱାରା ସିଏ କ'ଣ ହୁଏ ନା ଗୋଟେ ବିଭ୍ରମର ଦୁଇ ପାଖ। ତାଙ୍କ ପାଇଁ ଜ୍ଞାନ ବି ବିଭ୍ରମ, ଅଜ୍ଞାନତା ବି ବିଭ୍ରମ, ତାଙ୍କ ପାଇଁ ଆଲୋକ ବି ବିଭ୍ରମ, ଅନ୍ଧାର ବି ବିଭ୍ରମ, ତାଙ୍କ ପାଇଁ ସବୁଯାକ ବିଭ୍ରମ। ସେତିକି ବିଭ୍ରମ ବୋଲି ବିଚାର ନ କଲେ ଆସିବ ନାହିଁ, ମାୟାବାଦ ପରିପୂର୍ଣ୍ଣ ଭାବରେ କ୍ରିୟାଶୀଳ ହେବ ନାହିଁ। ତାଙ୍କର ଖାଦ୍ୟ ଦରକାର ନାହିଁ, ବସ୍ତ୍ର ଦରକାର ନାହିଁ, ତାଙ୍କର କେଶସଜା ଦରକାର ନାହିଁ, ସ୍ନାନ ଦରକାର ନାହିଁ, ତାଙ୍କର କିଛି ଦରକାର ନାହିଁ। ଏମିତି ସମୟ ଆସିବ ତାଙ୍କର କିଛି ଦରକାର ନାହିଁ। ଆହୁରି କୃଚ୍ଛ୍ର ସାଧନା ବି ସେମାନେ କରିପାରନ୍ତି, ଚାରିପଟେ ଅଗ୍ନିଜାଳି ମଧ୍ୟ ତା ମଝିରେ ବସିପାରନ୍ତି। କ'ଣ ଦରକାର ତାଙ୍କର ନା ବ୍ରହ୍ମ ଦର୍ଶନ ଦରକାର। ବ୍ରହ୍ମ ଦର୍ଶନ ହୁଏ ତ ହୁଏ, ଭୁଲ କହୁନାହାନ୍ତି ଶ୍ରୀ ଅରବିନ୍ଦ, ତାକୁ ଭୁଲ କହୁନାହାନ୍ତି, କିନ୍ତୁ ତା ଦ୍ୱାରା ଲାଭ କ'ଣ ହୁଏ? ଶ୍ରୀ ଅରବିନ୍ଦ ଏତେ ବଡ଼ ଚାପ୍ଟର ଲେଖିବାର, ଏତେ ବଡ଼ ମହାଶକ୍ତିକୁ ଆଣି ଏଠାରେ ସ୍ଥାପନା କରିବାର ଏବଂ ମା ତାକୁ କ୍ରିୟାଶୀଳ କରିବାର ଲକ୍ଷ୍ୟ କ'ଣ? କ'ଣ ଦେବତା ଭାବରେ ପୂଜା ପାଇବା ନୁହେଁ। କ'ଣ କିଛି ଗୋଟେ ମେସମେରିଜିମ୍ ଦେଖାଇଦେବା ନୁହେଁ। ତାହେଲେ କ'ଣ ପାଇଁ ନା ନାଇଁ, ଯାହା ବାସ୍ତବ ତାକୁ ସେଇ ବାଗରୁ ଗ୍ରହଣ କରାଯାଉ, ଯାହା ସତ୍ୟ ତାହାକୁ ସତ୍ୟ ବାଗରୁ ଗ୍ରହଣ କରାଯାଉ। ଯଦିବା ଏ ଜଗତ ଏକ ଆପେକ୍ଷିକ ସତ୍ୟ, ରିଲେଟିଭ୍ ଟ୍ରୁଥ୍, ମିଥ୍ୟା ନୁହେଁ, ରିଲେଟିଭ୍ ଟ୍ରୁଥ୍। ଏ ରିଲେଟିଭ୍ ଟ୍ରୁଥରୁ ଯିବାକୁ ହେବ ଆବସଲ୍ୟୁଟ୍ ଟ୍ରୁଥକୁ। ରିଲେଟିଭ୍ ଟ୍ରୁଥଟାକୁ ଛାଡ଼ିଦେଲେ ଆବସଲ୍ୟୁଟ୍ ଟ୍ରୁଥରେ ପୂର୍ଣ୍ଣ ଭାବରେ ପହଞ୍ଚି ହେବ ନାହିଁ। ଯଦି କିଏ କହୁଥାନ୍ତି ପହଞ୍ଚିଲେ ବୋଲି, ତାହେଲେ ତାହା ପୂର୍ଣ୍ଣ ଭାବରେ ପହଞ୍ଚିବା ନୁହେଁ। ସିଡ଼ିର ପ୍ରଥମ ପାହାଚରେ ପାଦ ଦେଇ ଆମେ ଦ୍ୱିତୀୟ ପାହାଚକୁ ଯାଉ। ସିଡ଼ିର ପ୍ରଥମ ପାହାଚରେ ପାଦ ଦେଲା ପରେ ଦ୍ୱିତୀୟ ପାହାଚକୁ ଯିବାରେ ପ୍ରଥମ ପାହାଚର ଭୂମିକା ଥାଏ। ଯଦି ଆମେ ସିଧାସଳଖ ଦ୍ୱିତୀୟ ପାହାଚକୁ ଯାଉ, ତାହା ହୁଏତ ଯିବାର ପୂର୍ଣ୍ଣତା ଆସିବ ନାହିଁ। ବା ଦ୍ୱିତୀୟ ପାହାଚରେ ପହଞ୍ଚି ଯଦି ଆମେ ପ୍ରଥମ ପାହାଚକୁ ଅସ୍ୱୀକାର କରୁ, ତାହେଲେ ମଧ୍ୟ ପୂର୍ଣ୍ଣତା ଆସିବ ନାହିଁ। କାରଣ ଦ୍ୱିତୀୟ ପାହାଚ ରହିଛି ପ୍ରଥମ ପାହାଚର ଆଧାରରେ। ଦ୍ୱିତୀୟ ପାହାଚରେ ପାଦ ଦେଇ ଯଦି ପ୍ରଥମ ପାହାଚକୁ ଅବମାନନା କରିଦେବ, ତାହେଲେ ଦ୍ୱିତୀୟ ପାହାଚ ଭାଙ୍ଗି ପଡ଼ିବ। ଭାଙ୍ଗି ପଡ଼ିବନି? ପ୍ରଥମ ପାହାଚ ବାଟ ଦେଇ ଏ ସିନା ଦୁଇଟା ପାହାଚ ବୋଲି 10ଟା ଏବେ ହଉ, ଏସବୁ ସମସ୍ତେ ଧରା ହେଇକି ଅଛନ୍ତି। ଆରମ୍ଭରୁ ଗୋଟିଏ ଗୋଟିଏ ଗଲେ ସିନା ପୂର୍ଣ୍ଣତା ଆସିବ। ଆଉ ହଠାତ୍ ଡେଇଁ ପଡ଼ିଲେ ତାର ପୂର୍ଣ୍ଣତା ନାହିଁ, କି ଯିବାକୁ ହେଲେ ଆଉ ଗୋଟାକୁ ଛାଡ଼ିଦେଲେ ମଧ୍ୟ ପୂର୍ଣ୍ଣତା ନାହିଁ। କହିବାର ଅର୍ଥ, ଯିଏ ଏକ ପାହାଚ ଯାଇ ଦୁଇରେ ପହଞ୍ଚି ଏକଟାକୁ ଛାଡ଼ିଦେଲେ ମାୟାବାଦ, ବୈରାଗ୍ୟ, ମୁକ୍ତି। କ'ଣ କଲେ? ଏକ ପାହାଚକୁ ଛାଡ଼ି ଦେଇ ସେ ଦୁଇ ପାହାଚରେ ପହଞ୍ଚିଗଲେ, ଠିକ୍ ହେଲା। ଏକ ପାହାଚ ଛାଡ଼ିଦେଲେ, ହେଲେ ଦୁଇ ପାହାଚଟାର ଟଳମଳ ହେବନି? ଶ୍ରୀ ଅରବିନ୍ଦ କେଡ଼େ ଯୁକ୍ତିଯୁକ୍ତ, କେଡ଼େ ବିଜ୍ଞାନ ସମ୍ମତ କଥା। ଦୁଇ ପାହାଚଟା ବି ଟଳମଳ ହେଇଯିବନି ଏକଟା ନଥିଲେ? ତେଣୁ ଦୁଇଟାରେ ପହଞ୍ଚିବାକୁ ହେଲେ ଏକର ସହାୟତା ଦରକାର ଏବଂ ଦୁଇରେ ପହଞ୍ଚିଲା ପରେ ମଧ୍ୟ ଏକକୁ ତା ଦ୍ୱାରା ପ୍ରଭାବିତ କରିବା ଦରକାର। ତାହା ହିଁ ପୂର୍ଣ୍ଣ ଯୋଗ। କାଠର ସିଡ଼ିରେ ଯାଇ ଛାତରେ ପହଞ୍ଚିବା, ଇଏ ହେଉଛି ଗୋଟେ ଧାରା। ଡେଇଁକିରି ଛାତରେ ପହଞ୍ଚିବା ଆଉ ଗୋଟେ ଧାରା, ଦୁଇଟା ଧାରା। ବୈରାଗ୍ୟ ବାଟ ହେଉଛି ଡେଇଁକିରି ସିଡ଼ିର ସାହାଯ୍ୟ ନ ନେବା ଏବଂ ସେଇଠି ଯାଇ ଆଉ ଫେରି, ସିଡ଼ି ତ ନାହିଁ, ଆଉ ଫେରିବାକୁ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୁକ୍ତି ପ୍ରାପ୍ତି ଭୁଲ କଥା ନୁହେଁ, କିନ୍ତୁ ମୁକ୍ତି ପାଇଲା ପରେ ଯେଉଁ ଅନୁଭବ ହୁଏ ସେ ବିଷୟରେ କେହି ଲେଖିନାହାନ୍ତି। କହିଲେ ସେ କଥା କେହି କହିନାହିଁ ଯେ ମୁକ୍ତି ପରେ ଏମିତି ଲାଗେ, ଥଣ୍ଡା ଲାଗେ କି ଗରମ ଲାଗେ, କିଛି। ହେଲେ ଶ୍ରୀ ଅରବିନ୍ଦଙ୍କ ପାଠ ହେଉଛି ଆମେ ସିଡ଼ିରେ ଯିବା, ସିଡ଼ିକୁ ଅବମାନନା କରିବା ନାହିଁ, ମାତ୍ର ଅତିକ୍ରମ କରିବା, ଛାତରେ ପହଞ୍ଚିବା। ଛାତରେ ଅଛି ପାରିଜାତ ଫୁଲର ରଙ୍ଗ, ପାରିଜାତ ଫୁଲର ବାସ୍ନା, ସେଇଠି ଅଛି ମଣି ମାଣିକ୍ୟର ଉଜ୍ଜ୍ୱଳତା, ସେଠି ଅଛି ଅମୃତତ୍ୱର ମଧୁରତା, ସବୁ ଅଛି। ତାକୁ ପୁଣି ଆଣି ସିଡ଼ି ବାଟେ ଫେରିବା। ଏବଂ ଫେରିଲା ବେଳେ କ'ଣ ହେବ? ଯେଉଁ କାଠ ସିଡ଼ି ମାନଙ୍କରେ ଆମେ ଯାଇଥିଲେ ସେ ସୁନା ସିଡ଼ି ହୋଇଯିବ। ଭାରି ସୁନ୍ଦର ପାଠ। ଓ ଥରେ ତା ଭିତରେ ପଶିଲେ ଲାଗିବ ଭାଗ୍ୟବାନ ନହେଲେ ଏକଥା କେହି ଶୁଣିବାର ସୁଯୋଗ ପାଇବ ନାହିଁ। ବୁଝି ହେଉଛି ନା? ସେଇଠୁ ସେଇ କଥା ସବୁ ଅମୃତ କଳସ ସେଇଠି ଅଛି, ଅର୍ଥାତ୍ ଆତ୍ମପ୍ରାପ୍ତି, ଆତ୍ମଜ୍ଞାନ। ସେଇଠି ରହିଯିବା, ଏ ହେଉଛି ମୁକ୍ତି ଚିହ୍ନ। ନ ରହି ସେଇଠୁ ଅମୃତ ଆଣି ଏଇ ଯେଉଁ ସିଡ଼ିମାନଙ୍କରେ ପୁଣି ଓହ୍ଲେଇଲେ, ଏ ସିଡ଼ିମାନ ସେ ଅମୃତର ସ୍ପର୍ଶରେ ସୁନା ହେଇଯିବେ। ଦେହ ହେଇଯିବ ଦିବ୍ୟ ଦେହ, ପ୍ରାଣ ହେଇଯିବ ଦିବ୍ୟ ପ୍ରାଣ, ମନ ହେଇଯିବ ଦିବ୍ୟ ମନ, ଜୀବନ ହୋଇଯିବ ଦିବ୍ୟ ଜୀବନ। ଏଡ଼େ ସୁନ୍ଦର କଥା ଆଗରୁ କେହି କହିନଥିଲେ, କାରଣ ସମୟ ଆସିନଥିଲା। ଏବଂ କାରଣ ଗ୍ରହଣ କରିବାକୁ ଅଥବା ବର୍ଜନ କରିବାକୁ ପ୍ରକୃତରେ କେଉଁଠି କିଛି ନଥାଏ। ସେଇଥିରେ ନା ଗ୍ରହଣ କରିବାକୁ ଅଛି ନା ବର୍ଜନ କରି। ଗ୍ରହଣ ଯଦି ନାହିଁ, ବର୍ଜନ କେଉଁଠି ଆସିବ? କି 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 ବୈଜ୍ଞାନିକ, କି ମନସ୍ତାତ୍ତ୍ୱିକ କଥା! ଯଦି ଗ୍ରହଣ କରିନାହିଁ, ବର୍ଜନ ଶବ୍ଦ ଆସିବ କି? ଯଦି ଆଲୁଅ ନାହିଁ, ଅନ୍ଧାର ଶବ୍ଦ ଆସିବ କି? ଏମିତି ଗୋଟେ ସ୍ଥିତି ଅଛି, ଗୋଟେ ଆଲୁଅ ବି ନାହିଁ, ଅନ୍ଧାର ବି ନାହିଁ। ସେମିତି ମାୟାବାଦରେ ଖାଲି ବର୍ଜନ କରିବା, ବର୍ଜନ କରିବା ଅର୍ଥ ଯେଉଁଠି ଗ୍ରହଣ ନାହିଁ ସେଠି ବର୍ଜନ କରିବା କଥା ଉଠୁଛି କେଉଁଠୁ? ଅତଏବ ତୁମେ ଗ୍ରହଣ କରୁଛ ମାତ୍ର ବର୍ଜନ କରୁଛ ବୋଲି କହୁଛ। ଭଗବାନ ନାହାନ୍ତି ବୋଲି ସେ ଆଗ କହୁଛନ୍ତି ଅଛନ୍ତି, ତାପରେ ତେଣୁ ତ ତମେ ଗ୍ରହଣ କଲ, ଆଉ ବର୍ଜନ କ'ଣ କଲ? ତାହାକୁ ଗ୍ରହଣ କରିବା ବର୍ଜନ କରିବା ମଧ୍ୟ କେଉଁଠି କିଛି ହେଲେ ନଥାନ୍ତି। ତାଙ୍କ ପାଇଁ କି ଗ୍ରହଣ ନାହିଁ କି ବର୍ଜନ ବି ନାହିଁ। ସେ କହୁଛନ୍ତି ବର୍ଜନ, କିନ୍ତୁ ତାହା ବର୍ଜନ ନୁହେଁ। କେତେ କେତେ ଚମତ୍କାର କଥା! ସେମାନେ କହୁଛନ୍ତି ଯେ ଆମେ ସବୁ ଛାଡ଼ିଦେଲୁ, ଛାଡ଼ି ନାହାନ୍ତି। କାରଣ ଛାଡ଼ିବା ଏମିତି ହୁଏନି। ଶ୍ରୀ ଅରବିନ୍ଦ କହନ୍ତି, ଛାଡ଼ିବା ଛାଡ଼ିଦେଲି କହିଲେ ହୁଏନି, ଛାଡ଼ିବା ଆଉ ଗୋଟେ କଥା। ଏଇ ଦିବ୍ୟ ଜୀବନ ଗ୍ରନ୍ଥର ଆଉ ଏକ ଅଧ୍ୟାୟରେ ଏଇ କଥାକୁ ଆଉ ଟିକେ ଅଲଗା ବାଗରେ ପ୍ରଭୁ କହୁଛନ୍ତି, "This gold does not cease to be gold because it shapes itself into all kinds of ornaments and coins itself into many currencies and values." ତାର ଅର୍ଥ ହେଲା, ସୁନା ତାର ସୁନାତ୍ୱ ଛାଡ଼ିଦିଏ ନାହିଁ, ଯଦି ବା ତାହା ବହୁ କରେନ୍ସିରେ, ବହୁତ ଭ୍ୟାଲ୍ୟୁଜରେ ପରିଣତ ହୁଏ, ଅଳଙ୍କାର ଆକାରରେ, ମୁଦ୍ରା ଆକାରରେ, ମାତ୍ର ତା ଦେହରୁ ସୁବର୍ଣ୍ଣତ୍ୱ ଯାଇନଥାଏ। ସେହିପରି ବ୍ରହ୍ମ ଯଦି ଗୋଲ୍ଡ ହୁଅନ୍ତି, ତାହେଲେ ଏ ଜଗତଟା ହେଉଛି ଅଳଙ୍କାର। ତେଣୁ ଏ ଜଗତଟାରେ ସୁନାତ୍ୱ ଅଛି ନାହିଁ ବୋଲି କ'ଣ? ସେପ୍ ବଦଳି ଯାଇଛି। ଏତେ ବଡ଼ ମୁଣ୍ଡା ସୁନା ଏ ସୁନ୍ଦର ସୁନ୍ଦର ଫୁଲରେ ପରିଣତ ହେଇଯାଇଛି। ସୁବର୍ଣ୍ଣତ୍ୱ ତା ଭିତରେ ତ ଅଛି, ଯାଇନାହିଁ ତ। ତେଣୁ ଆମେ କାହିଁକି ଅସ୍ୱୀକାର କରିବା? ମନେ ପଡ଼ୁଛି, ଜଣେ ପାଶ୍ଚାତ୍ୟ ଦାର୍ଶନିକ ଭଲ କଥାଟେ କହିଲେ, କାର୍ଲାଇଲ।
କହିଲେ, the nature is the visible garment of invisible God. ଏଡ଼େ ଚମତ୍କାର ଡେଫିନେସନ୍ ଅନ୍ତତଃ ମୁଁ ପାଇନାହିଁ। ଦି ନେଚର, ଆମେ ବି ନେଚର ଗୋଟେ ଅଂଶ, is the visible garment, ଗହଣା, ଭିଜିବୁଲ ଦୃଶ୍ୟମାନ ଗହଣା ଅଫ୍ the ଇନଭିଜିବୁଲ ଗଡ୍। କିଏ ପିନ୍ଧିଛନ୍ତି ଦିଶୁନାହିଁ, କିନ୍ତୁ ଗହଣାଟା ଦିଶୁଛି। ଆଉ ଗହଣା ବାଟରୁ ଗଲେ ପିନ୍ଧିଥିବା ଲୋକକୁ ଧରି ହବ, ଛାଡ଼ିଦେଲେ ସିଏ ବି ଗଲା, ଦୃଶ୍ୟ ଗଲା, ଅଦୃଶ୍ୟ ବି ଗଲା। ଶ୍ରୀ ଅରବିନ୍ଦ ସେ କଥା କହନ୍ତି। ତାଙ୍କରି କାରଣ ସର୍ବଦା କେବଳ ସେଇ ବୈକଲ୍ୟ ବିମୁକ୍ତ ଅତିଚେତନ ପରମ ସତ୍ତା ହିଁ ବିରାଜିତ ରହିଥାନ୍ତି, କେବଳ ତାଙ୍କରି ଅସ୍ତିତ୍ୱ ଥାଏ। ସିଏ କହୁଛନ୍ତି କେବଳ ନାଇଁ, ସେଇ କେବଳ ଅଛନ୍ତି, ବ୍ରହ୍ମ ଅଛନ୍ତି, ଆଉ କିଛି ଜଗତ ନାହିଁ। ବନ୍ଧନ ଓ ମୁକ୍ତି କେବଳ ପ୍ରତିଭାସ ହୋଇ ରହିଥାଏ, ସତ୍ୟର କ୍ଷେତ୍ରରେ ପ୍ରବେଶ କରିନଥାଏ। ତାଙ୍କ ପାଇଁ ଏଗୁଡ଼ାକ ପ୍ରାତିଭାସିକ କଥା, ବନ୍ଧନ ବି ପ୍ରାତିଭାସିକ, ମୁକ୍ତି ବି ପ୍ରାତିଭାସିକ। ଶ୍ରୀ ଅରବିନ୍ଦ କହୁଛନ୍ତି ନା ନା, ଏକଥା ନୁହେଁ, ସବୁ ସତ୍ୟ, ସବୁ ସତ୍ୟ, ଏଠି ମିଥ୍ୟା ବୋଲି କିଛି ନାହିଁ। ବିଶ୍ୱ ଅସ୍ତିତ୍ୱ ସହିତ ଯେକୌଣସି ପ୍ରକାର ସଂଲଗ୍ନ ବା ଲିପ୍ତ ହୋଇ ରହିବାକୁ ମଧ୍ୟ କେବଳ ଏକ ଭ୍ରମ ବୋଲି କୁହାଯାଏ। ସେମାନେ ଏ ବିଶ୍ୱ ଅସ୍ତିତ୍ୱ, ଏକ୍ଜିଷ୍ଟାନ୍ସ ଅଫ୍ the universe କୁ କ'ଣ କହନ୍ତି ନା, ଯେମିତି ହେଲେ ଲିପ୍ତ ରହିଲେ ମଧ୍ୟ ତାକୁ ସେ କହନ୍ତି ଭ୍ରମ। ମାତ୍ର ବନ୍ଧନ ମୁକ୍ତିର ଆହ୍ୱାନଟି ମଧ୍ୟ ସେଇ ଭ୍ରମର ପରିବେଶ ଭିତରେ ଛନ୍ଦି ହୋଇ ରହିଥାଏ। ଯିଏ ଏସବୁକୁ ଭ୍ରମ ବୋଲି କହୁଛି, ତା ଭିତରୁ ବାହାରି ଯିବା ମଧ୍ୟ ଭ୍ରମ। ଯିଏ ଏକୁ ଭ୍ରମ ବୋଲି କହିଲା, ଭ୍ରମ ବୋଲି ଏହାକୁ ସ୍ୱୀକାର କଲା, ତାହେଲେ ଏଥିରୁ ବାହାରି ଯିବାଟା ମଧ୍ୟ ଭ୍ରମ ନୁହେଁ କି? ଭ୍ରମ ତ ସବୁ ତାହେଲେ ତା ପାଇଁ ତା ଭିତର ଭ୍ରମ, ତା ଭିତରେ ରହିଲେ ଭ୍ରମ, ତା ବାହାରକୁ ଗଲେ ବି ଭ୍ରମ। ତାହେଲେ ସେ ଯଦି ଏଇଟାକୁ କହୁଛି ସେ ଭ୍ରମ ବୋଲି ସବୁ, ତାହେଲେ ଭ୍ରମ ଭିତରୁ ଯାହା ବାହାରିବ ତାହା ଭ୍ରମ ନ ହେବ କାହିଁକି? ଧାନ ଭିତରୁ ସେଇ ଧାନଟା ବାହାରିବ ନା। ତେଣୁ ଯଦି ପ୍ରଭୁ କହୁଛନ୍ତି ଯେ ଜଗତଟାକୁ ଭ୍ରମ କହୁଛ, ତମେ ତ ତାରି ଅଂଶ, ତମେ ତାହେଲେ ନିଜକୁ ଭ୍ରମ ବୋଲି କହିସାରିଲଣି। ନିଜକୁ ଭ୍ରମ ବୋଲି ନ କହି ଜଗତର ଖାଲି ଭ୍ରମ ବୋଲି କହୁଛ କାହିଁକି? ଅର୍ଥାତ୍ ତମ ଭିତରେ ଯେଉଁ ବ୍ରହ୍ମ ଅଛନ୍ତି ତାଙ୍କୁ ବି ଭ୍ରମ କହିସାରିଲଣି। ନିଜକୁ ବି ତମେ ଅସ୍ୱୀକାର କଲ, ଅର୍ଥ ନିଜ ମାନେ କେ? ତମେ ତ ବ୍ରହ୍ମ, ତାଙ୍କୁ ବି ଅସ୍ୱୀକାର କରିଦେଲଣି। ଏହି ଆହ୍ୱାନଟିକୁ ମାୟାରେ ସମ୍ଭୂତ ବୋଲି ବିଚାର କରାଯାଏ ଏବଂ ବନ୍ଧନ ମୁକ୍ତି ପରେ ତାହା ପୁଣି ସେଇ ମାୟା ଭିତରେ ନିର୍ବାପିତ ହୋଇଯିବ ବୋଲି କୁହାଯାଏ। କହିଲେ ବନ୍ଧନ, ଏଇ ଯେଉଁ ଦେହର ବନ୍ଧନ, ପ୍ରାଣର ବନ୍ଧନ, ମନର ବନ୍ଧନ ଭିତରୁ ମୁକ୍ତ ହେଇଗଲେ କ'ଣ ହେବ ନା, ସିଏ ପୁଣି ମାୟା ଭିତରେ ନିର୍ବାପିତ ହୋଇଯିବ। ଅର୍ଥ ଏଗୁଡ଼ାକ ଆଉ କିଛି ନାହିଁ, ତା ସେଗୁଡ଼ାକ ସବୁ ଧୂଆଁ, ଦେହ ପ୍ରାଣ ମନ ସବୁ ଧୂଆଁରେ ପରିଣତ ହୋଇଯିବ। ଏଥିରୁ ମୁକ୍ତ ହେଇଗଲେ ଏହାର କୌଣସି ସ୍ଥିତି ନାହିଁ ତାଙ୍କ ପାଇଁ, ଏହାର କୌଣସି ସ୍ଥିତି ନାହିଁ, ଅଭିବ୍ୟକ୍ତି ନାହିଁ, ଆବଶ୍ୟକତା ନାହିଁ, କିଛି ନାହିଁ, ଏସବୁ ଧୂଆଁ ତାଙ୍କ ପାଇଁ। ଏକ ଆଧ୍ୟାତ୍ମିକ ମାୟାବାଦ ଦ୍ୱାରା ଏହି ବିଲୋପ ସାଧନଟି ଲାଗି ଯେଉଁ ସୀମାରେଖା ଧାର୍ଯ୍ୟ କରି ଦିଆଯାଇଛି, ତାହା ଯେ ସେଇଠି ଆସି ଅଟକି ରହିବାକୁ ବାଧ୍ୟ ହେବ ଓ ଆପଣାର ଧ୍ୱଂସ ସାଧନରେ ଆଉ ଅଧିକ ଅଗ୍ରସର ହେବ ନାହିଁ, ସେପରି ଭାବିବା ଲାଗି ଆଦୌ କୌଣସି କାରଣ ନାହିଁ। ଇଏ ଗୋଟେ ଆଧ୍ୟାତ୍ମିକ ସୀମାରେଖା ଟାଣି ଦିଆଯାଇଛି ଯେ ଆମେ ମୁକ୍ତି ପାଇବୁ କେଉଁଥିରୁ? ବନ୍ଧନରୁ। କି ବନ୍ଧନ? ଜାଗତିକ ବନ୍ଧନ। ଜାଗତିକ ବନ୍ଧନରେ କ'ଣ ଅଛି? ଦେହର ବନ୍ଧନ, ପ୍ରାଣର ବନ୍ଧନ, ମନର ବନ୍ଧନ। ଆମେ ଏ ବନ୍ଧନ ଚାହୁଁନା, ଆମେ ଏଥିରୁ ମୁକ୍ତି ପାଇବୁ। ତେଣୁ ଯେଉଁ ସୀମାରେଖା ସିଏ ସେଇଠି ଆସି ଅଟକିଯିବ। ଆଚ୍ଛା, ଯେଉଁ କଥାଟାକୁ ତୁମେ ବନ୍ଧନ ବୋଲି କହୁଛ, ସେଇ ମାୟାରୁ ଯେଉଁ ମୁକ୍ତିଟା ସିଏ ଯେ ଏକ ବନ୍ଧନ ହେଇନଥିବ ବୋଲି କିଏ କହିବ? ତାକୁ କିଏ କହିବ? ସେପରି ଭାବିବା ଲାଗି ଆଦୌ କୌଣସି କାରଣ ବି ନାହିଁ। କାରଣ ଯଦି ଜଗତରେ ବିଚରଣ କରୁଥିବା ବ୍ୟକ୍ତି ସତ୍ତାଗତ ଚେତନାଟିର ଅନ୍ୟ ସକଳ ଅନୁଭୂତି କେବଳ ଭ୍ରମ ବା ମାୟା ବୋଲି ସାବ୍ୟସ୍ତ ହେଲା, ତେବେ ତାର ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ଯେ କେବଳ ସେଇ ମାୟା ଓ ଭ୍ରମ ହୋଇନଥିବ, ଆମେ ଆଉ କାହା ବଳରେ ସେ କଥା ଦୃଢ଼ କରି କହିପାରିବା? ଯଦି ତାଙ୍କ ପାଇଁ ସବୁ ଭ୍ରମ, ତାହେଲେ ଯେଉଁ ମୁକ୍ତି କଥା ସେ କହୁଛନ୍ତି ସେଇଟା କାହିଁକି ସତ୍ୟ ହେଇଯିବ?
ସିଏ ବି ଭ୍ରମ ହେବାକୁ ବାଧ୍ୟ। ଯିଏ ଭ୍ରମରୁ ଆସିଛି, ଯିଏ ଭ୍ରମରୁ ବାହାରିଛି, ସିଏ ବି ଭ୍ରମ ହେବାକୁ ବାଧ୍ୟ। ତେଣୁ ମୁକ୍ତିଟା ଯେ ସତ୍ୟ ହେବ ଏହାର ପ୍ରମାଣ ତାଙ୍କ ପାଇଁ ବ୍ରହ୍ମ ମଧ୍ୟ ଭ୍ରମ ହେଇଯିବ ବେଳ ପଡ଼ିଲେ, ତାଙ୍କ ପାଇଁ ମୁକ୍ତି ମଧ୍ୟ ଭ୍ରମ ହେବ, କାରଣ ତାଙ୍କ ଦୃଷ୍ଟିରେ ସବୁ କିଛି ଭ୍ରମ। ଯିଏ କଳା ଚଷମା ମଡ଼େଇ ଏ ସବୁ କଥା କଳା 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 ବୋଲି ସ୍ୱୀକାର କଲେ, ସିଏ ସେଇ ଚଷମା ମଡ଼େଇ ମୁକ୍ତିଟାକୁ କାହିଁକି କଳା ବୋଲି? କେଡ଼େ ସୁନ୍ଦର ଯୁକ୍ତି କହିଲେ। ଠିକ୍ ଏ ଯୁକ୍ତି କିଛି କାଟି ହେବ? ଯିଏ ଯେଉଁ ଏଇ ଚଷମାଟା ମଡ଼େଇ ଯଦି କହିଲେ ପୃଥିବୀଟା ମିଥ୍ୟା, ସେଇ ଚଷମାଟା ମଡ଼େଇକି ସେ ପୁଣି କହୁଛନ୍ତି ମୁକ୍ତିଟା ସତ୍ୟ। ଚଷମା ଅଛି, ତାହେଲେ ଏଇଟା ଯଦି ସେଇ ଚଷମାରେ ଦିଶିଲା କଳା ଦିଶିଲା, ତାହେଲେ ସେଇ ଚଷମାରେ କେମିତି ମୁକ୍ତିଟା ଧଳା ଦିଶୁଥିଲା? ସିଏ ମଧ୍ୟ କଳା ଦିଶିବାକୁ ବାଧ୍ୟ। କେତେ କେତେ ଚାପ୍ଟର ସାରା ପ୍ରଭୁ କେବଳ ସେ କଥାକୁ ବିଭିନ୍ନ ବାଗ୍ୟରେ ବୁଝାଉଛନ୍ତି। ତେଣୁ କାରଣ ଜଗତରେ ତେବେ ତାହାର ଆଧ୍ୟାତ୍ମିକ ଅନୁଭୂତି କେବଳ ସେ ମାୟା ବା ଭ୍ରମ ହୋଇନଥିବ। ଆମେ ଆଉ କାହା ବଳରେ ସେ କଥା ଦୃଢ଼ କରି କହିପାରିବା? ଏପରିକି ପରମ ଆତ୍ମସ୍ୱରୂପକୁ, ହଁ, ସବୁ ଅସତ୍ୟ। ଏପରିକି ପରମ ଆତ୍ମସ୍ୱରୂପକୁ ନେଇ ଏହାର ଯେଉଁ ସମାଧିକାଳୀନ ଆତ୍ମ ଅନୁଭବଟିକୁ ଏକାନ୍ତ ସତ୍ୟ ବୋଲି ଆଗରୁ ଆମକୁ କୁହାଯାଇଥାଏ, ସେଇଠି ମଧ୍ୟ ସେପରି ଭ୍ରମ ହୋଇନଥିବ ବୋଲି କିଏ କହିବ? ସେଇ ଯାହାକୁ ଯେଉଁ ଅନୁଭୂତିଟି ହେଲା, ବ୍ରହ୍ମ ଦର୍ଶନ, ବ୍ରହ୍ମ ଅନୁଭବ ଯେଉଁଠି ହେଲା, ସେଇଟା ଭ୍ରମ ହୋଇନଥିବ ବୋଲି କିଏ କହିବ? ଭ୍ରମ ଚଷମା ମଡ଼େଇଲେ ସବୁ ତ ଭ୍ରମ। ତାହେଲେ ଯାହାକୁ ସେ ଦର୍ଶନ କଲେ ବ୍ରହ୍ମ ଭାବରେ, ସିଏ ଠିକ୍ କି ଭୁଲ କିଏ କହିବ? ସେମାନେ ତ ଆଉ ତାହା କହିନାହାନ୍ତି, ଆମେ ଦେଖିବୁ କ'ଣ? ଚଷମା ସେଇ ଚଷମା, ଯେଉଁ ଚଷମାରେ ଦେଖୁଥିଲେ ଏ ଜଗତ ଭୁଲ, ସେଇ ଚଷମାରେ ସେ କହିଲେ ଯେ ଆମେ ବ୍ରହ୍ମ ଅନୁଭବ କଲୁ। ଯେ ଯେଉଁ ଅନୁଭବ କଲେ ସେ ଭୁଲ ନ ହେଇଥିବ ବୋଲି କିଏ କହିବ? ସିଏ ମାନେ କିଏ? ବ୍ରହ୍ମ ଭୁଲ ନୁହେଁ, ବ୍ରହ୍ମ ଅନୁଭବ। ବ୍ରହ୍ମ ଭୁଲ ନୁହେଁ, ବ୍ରହ୍ମର ଯେଉଁ ଅନୁଭବ, ଯେଉଁ ଚଷମାରେ ଦେଖିଲେ କହିଲେ ଏ ମୁଁ ବ୍ରହ୍ମ ଦେଖିଗଲି, ନ ହେଇପାରିଥାଏ। ଏପରିକି ପରମ ଆତ୍ମସ୍ୱରୂପ ଗଲା। କାରଣ ଏ ବିଶ୍ୱ ଯଦି ଅସତ୍ୟ ହୁଏ, ତେବେ ବିଶ୍ୱଗତ ଚେତନା, ବିଶ୍ୱମୟ ପୁରୁଷ, ଏ ସବୁ ସତ୍ତା ଅଥବା ଏସବୁ ସତ୍ତାର ଆତ୍ମା ରୂପେ ପ୍ରତିଷ୍ଠିତ ବ୍ରହ୍ମ ସକଳ ମଧ୍ୟରେ ଅବସ୍ଥିତ ପରମ ଏକ ତଥା ପରମ ଏକ ମଧ୍ୟରେ ଅବସ୍ଥିତ ସକଳ ସମ୍ବନ୍ଧରେ ଆମର ଅନୁଭୂତି ଲାଗି ମଧ୍ୟ କୌଣସି ଦୃଢ଼ ଭିତ୍ତି ରହିବ ନାହିଁ। ସବୁ ତ ଭ୍ରମ, ଖାଦ୍ୟ ଭ୍ରମ, ବସ୍ତ୍ର ଭ୍ରମ, ବାସଗୃହ ଭ୍ରମ, ସବୁ ବାକ୍ୟ ଭ୍ରମ, ସଙ୍ଗୀତ ଭ୍ରମ, ସାହିତ୍ୟ ଭ୍ରମ, ଶିଳ୍ପ ଭ୍ରମ, ସବୁ ତ ଭ୍ରମ। କାରଣ ଯେଉଁ ଦୁଇଟି ବସ୍ତୁର ସମାହାରରେ ସେଇ ଭିତ୍ତିଟି ରଚିତ ହୋଇଥାଏ, ସେଥିରୁ ଗୋଟିଏ ମିଥ୍ୟା ବା ମାୟାର ରଚନା ବୋଲି ହିଁ ଘୋଷିତ ହୋଇଥାଏ। ଯେଉଁ ଦୁଇଟା କଥା ସେ କହୁଛନ୍ତି ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ଯେଉଁ କଥା ସେ କହୁଛନ୍ତି ମାୟା ବୋଲି ହିଁ ସେ ଭ୍ରମ ଗୋଟିଏ ମିଥ୍ୟା ଆଉ ମାୟାର ରଚନା ବୋଲି ଘୋଷିତ। ତାହେଲେ ତାଙ୍କ ଦୃଷ୍ଟିରେ ଯଦି ଜଗତ ଆଉ ବ୍ରହ୍ମ ସର୍ବମ ଖଲ୍ଲିଦଂ ବ୍ରହ୍ମ, ଏଇ କଥାଟି କୁହାଯାଇଛି ଉପନିଷଦରେ, ତାହେଲେ ସବୁ ବ୍ରହ୍ମ ଅଟନ୍ତି। ଯଦି ଜଗତଟା ଅବ୍ରହ୍ମ ହେଇଗଲେ ତାହେଲେ ବ୍ରହ୍ମ କେମିତି ବ୍ରହ୍ମ ହେଇ ରହିବେ? ଆଉ ବ୍ରହ୍ମ ଉପଲବ୍ଧି ବୋଲିକିରି ଯାହାକୁ ସେମାନେ କହିଲେ ତାହା ସତ୍ୟରେ ବ୍ରହ୍ମ ଉପଲବ୍ଧି କି? ହେଇପାରେ, ନ ହେଇ ପାରେ। କାହିଁକିନା ଯିଏ ତାଙ୍କ ସ୍ୱରୂପଟାକୁ ନାହିଁ ବୋଲି କହିଦେଉଛନ୍ତି, ତାଙ୍କୁ ବି ନାହିଁ କରିଦେବାଟା ଅସୁବିଧା କ'ଣ? ଗୋଟିଏ ଜଗତ ରୂପୀ ସେଇ ବସ୍ତୁଟି କେବଳ ଏକ ଭ୍ରମ ବୋଲି ସାବ୍ୟସ୍ତ ହେଇ ଭୁଷୁଡ଼ି ପଡ଼ିବାକୁ ବାଧ୍ୟ ହୁଏ। କାରଣ ଏଇ ଯେଉଁ ସବୁ ସତ୍ତାକୁ ଆମେ ବ୍ରହ୍ମ ବୋଲି ଦେଖୁଥିଲୁ, ସେଗୁଡ଼ିକ ଯଥାର୍ଥତ କେବଳ ମିଥ୍ୟା ବୋଲି ରହିଥିଲେ ବୋଲି ପ୍ରମାଣିତ ହୁଅନ୍ତି। ତାମାନେ ବ୍ରହ୍ମ ବି ମିଥ୍ୟା ବୋଲି ପ୍ରମାଣିତ ହୋଇଯିବେ।
ଜଗତକୁ ଯଦି ଭ୍ରମ ବୋଲି କୁହାଯାଏ, କାହିଁକିନା ସିଏ ଯିଏ ଇଏ ସିଏ, ଏକ୍ସ ସମାନ ୱାଇ, ୱାଇ କି ଯଦି ରିଜେକ୍ଟ କରାଗଲା ତାହେଲେ ଏକ୍ସକୁ ତ ରିଜେକ୍ଟ କରାଗଲା, because X is equal to Y. ସର୍ବମ ଖଲ୍ୱିଦಂ ବ୍ରହ୍ମ, ସବୁ ବ୍ରହ୍ମ ଅଟନ୍ତି। ମାନେ ଗଛ ବି ବ୍ରହ୍ମ, ମଣିଷ ବି ବ୍ରହ୍ମ, ପିମ୍ପୁଡ଼ି ବି ବ୍ରହ୍ମ, ହାତୀ ବି ବ୍ରହ୍ମ, ସବୁ ବ୍ରହ୍ମ। ତାହେଲେ ଏଇ ସବୁ ଗୁଡ଼ାକ ଯଦି ଅସ୍ୱୀକାର କରାଗଲା, ବ୍ରହ୍ମକୁ ମଧ୍ୟ ଅସ୍ୱୀକାର କରାଗଲା। ସତ୍ୟ। ତେବେ ଅନ୍ୟ ବସ୍ତୁଟି ବିଷୟରେ ଆମର ଅନୁଭୂତିଟି ଏକ ସତ୍ୟାନୁଭୂତି ହୋଇଥିବ, ତାହାର ବି କିଛି ପ୍ରମାଣ ଅଛି କି? ଅନ୍ୟ ବସ୍ତୁଟା ବ୍ରହ୍ମ, ବ୍ରହ୍ମ ସତ୍ୟ ହେଇଥିବ ତାଙ୍କ ପାଇଁ, ଏଇ କଥାଟାର ପ୍ରମାଣ କିଛି ଅଛି କି? ଯଦି ସବୁ ଅସତ୍ୟ ହେଇଗଲା ତାହେଲେ ଏଇଟା ବି ଅସତ୍ୟ ହେଇଯାଇଥିବ। ସେମାନେ ହୁଏତ ତାକୁ ସତ୍ୟ ବୋଲି ଦାବି କରୁଛନ୍ତି। ସତ୍ୟ ବୋଲି ଦାବି କରିଦେଲେ କ'ଣ ସତ୍ୟ ହେଇଯିବ? ସତ୍ୟ ଅଛି, କିନ୍ତୁ ଦାବି କଲେ ସତ୍ୟ ହେଇଯିବ? ମୁଁ ସତ୍ୟ ପରି ଗୋଟେ କଥାକୁ ହୁଏତ ଦେଖିଥିବି, ହୁଏତ not the same but similar ଗୋଟେ କଥାକୁ ଦେଖି ମୁଁ ଯଦି କେବେ ହଁ ଦେଖି ଆସିଲି, ହେବ କି? ହେବନି। ସେଇ ପାଖାପାଖି ଗୋଟେ କଥା ହେଇଥିବ ହୁଏତ। ଶ୍ରୀ ଅରବିନ୍ଦ କହୁଛନ୍ତି ହଁ, ସେମାନେ କିଛି ଦେଖିପାରିଥାନ୍ତି, ଅନୁଭବ କରିପାରିଥାନ୍ତି, କିନ୍ତୁ ତାହା ଯେ ପୂର୍ଣ୍ଣ ବ୍ରହ୍ମ ଏକଥାର ପ୍ରମାଣ କାହିଁ? କାହିଁକିନା ସେ ବିଷୟରେ ତ କେହି କିଛି ଉଲ୍ଲେଖ କରିନାହାନ୍ତି। ଅର୍ଥାତ୍ ଶୁଦ୍ଧ ପରମ ଆତ୍ମା ତଥା ନୈଶବ୍ଦ୍ୟମୟ ନିଶ୍ଚଳ ବା ନିର୍ବିଶେଷ ପରମ ସତ୍ତାର ଅନୁଭୂତିକୁ ମଧ୍ୟ ଆମେ ଆଉ କାହିଁକି ସତ୍ୟ ବୋଲି କହିବା? ତେଣୁ ଜାଗତିକ ଅନୁଭୂତି ଯଦି ମିଥ୍ୟା, ତାହେଲେ ବ୍ରହ୍ମ ଅନୁଭୂତି ବି ମିଥ୍ୟା ହେଇଥିବ। ବ୍ରହ୍ମ ଅନୁଭୂତି ସେଇ ଚେତନା ସ୍ତରରେ ତ ହେଲା, ଯେଉଁ ଚେତନା ସ୍ତରରେ କି ତମେ ରିଜେକ୍ଟ କରିଦେଲ ଜଗତକୁ, ସେହି ଚେତନା ସ୍ତରରେ ରହି ବା ସେଇ ଚେତନା ବଳରେ ରହି ତମେ ବ୍ରହ୍ମକୁ କହିଲ ଠିକ୍ ବୋଲି, ତାହେଲେ ସିଏ କାହିଁକି ଅସତ୍ୟ ନ ହେବ? ଚଷମା ବଦଳେଇନ ନା, ଚଷମା ଅଛି। କ'ଣ ହେଇଛି ନା ତୁମେ ମୁହଁ ଫେରେଇ ନେଇଛ। ଚଷମା ଅଛି, ତମେ ଏଇ ଆଡ଼ିକି ମୁହଁ କରିଥିଲ, ମୁହଁଟା ବୁଲେଇକିରି ସେଇ ଆଡ଼ିକି ମୁହଁ କରିଛ, ତଫାତ ଏତିକି। ତେଣୁ ତମ ଚଷମା ତ ସେଇଆ ଦେଖେଇବ। ସନ୍ନ୍ୟାସ does not take the attachment, ପ୍ରଭୁ କହିଲେ। It amounts only to running away from the object of attachment, which may help but cannot by itself alone be the radical cure. କହୁଛନ୍ତି ତା ଅର୍ଥ କ'ଣ ନା ସନ୍ନ୍ୟାସ ଆସକ୍ତିକୁ ଦୂର କରିପାରେ ନାହିଁ। ତ କ'ଣ କରେ ନା ଏହାର ଉଦ୍ଦେଶ୍ୟ ହେଉଛି ଆସକ୍ତିର ବସ୍ତୁଠାରୁ ଦୂରକୁ ପଳାୟନ କରିବା। ଏହା ସହାୟକ ହୋଇପାରେ, ଶ୍ରୀ ଅରବିନ୍ଦ କହୁଛନ୍ତି ଏହା ସହାୟକ ହୋଇପାରେ, ମାତ୍ର ସମସ୍ୟାର ମୌଳିକ ସମାଧାନ ନୁହେଁ। କେହି କହିନି, କେହି ପୃଥିବୀରେ ଏମିତି କହିନି, ଏତେ ଗଭୀରକୁ ଯାଇ କେହି କହିନି। ସନ୍ନ୍ୟାସ ଠିକ୍, ଭୁଲ ନୁହେଁ। କ'ଣ କରେ ନା ଯେଉଁ ଆସକ୍ତିର ବସ୍ତୁ ଗୁଡ଼ାକ ଠାରୁ ଦୂରେଇ ନିଏ, ମାତ୍ର ଯେଉଁ ଆଟାଚମେଣ୍ଟଟା ଭିତରେ ଅଛି, ଯେଉଁ ଟ୍ରାଞ୍ଜିଷ୍ଟରଟା ଭିତରେ ଅଛି ବୋଲି ଏଇ ୱେଭ୍ସ ଗୁଡ଼ାକ, ଏ ପିକ୍ଚର ୱେଭ୍ସ ଗୁଡ଼ାକ ଟାଣି ଦେଉଛି, ସେ ପିକ୍ଚର ୱେଭ୍ସ ଠାରୁ ଦୂରକୁ ଯାଏ, ମାନେ ଟ୍ରାଞ୍ଜିଷ୍ଟରଟା ଥାଏ ଯେ, ବୁଝି ହେଉଛି ନା ନାହିଁ? ଟ୍ରାଞ୍ଜିଷ୍ଟରଟା ଭାଙ୍ଗି ଦେଇ ଯାଇ ହେବନି, ଟ୍ରାଞ୍ଜିଷ୍ଟର ନେଇକରି ସେଇଠି ଯଦି ଟିକିଏ କୋଉଠି ଟିକିଏ, ସେ ବିଶ୍ୱାମିତ୍ର ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବୁଝି ହେଉଛି ତ? ଟ୍ରାଞ୍ଜିଷ୍ଟର ଅଛି ବୋଲି ସେଠି ତ ଆଉ କିଛି ନଥିଲା, ଏଇସବୁ ଏଇ ଟିଭି ତ ନଥିଲା।
ଟ୍ରାଞ୍ଜିଷ୍ଟର ଟିକିଏ ଯଦି କେଉଁଠି କ'ଣ ବାସ୍ନା ବି ହେଲା, ଟାଣିଲା। କହିଲେ ନା କବି, ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। ବନବାସୀ ହୋଇଗଲେ ବୋଲି କ'ଣ ପ୍ରବୃତ୍ତି ନାହିଁ? ଏଠି ପ୍ରବୃତ୍ତିଟା ଚରିତାର୍ଥ ହେଇଯିବାକୁ ସୁଯୋଗ ପାଉଛି, ସେଠି ଚରିତାର୍ଥ ହେବାକୁ ସୁଯୋଗ ପାଉନି। ମାତ୍ର ଯଦି ଟିକିଏ ସୁଯୋଗ ପାଇଲା, ଚରିତାର୍ଥ ହେଲା। ଜଡ଼ ଭରତ ତାର ବଡ଼ ଉଦାହରଣ, ଗୋଟେ ଜନ୍ମ ତାଙ୍କୁ ନେବାକୁ ପଡ଼ିଲା। ସେ ହରିଣକୁ ଏତେ ଆସକ୍ତ ହେଇଗଲେ ଯେ ଗୋଟେ ଜନ୍ମ ତାଙ୍କୁ ପୁଣି ଆଉ ଥରେ ନେବାକୁ ପଡ଼ିଲା। ସେ ତ ଜଙ୍ଗଲରେ ଥିଲେ। କାରଣ ଯେଉଁ ମନର ମାର୍ଗଟି ଦେଇ ଆମେ ତାହା ଆମ ଭିତରକୁ ଆସୁଛି, ସେଇ ମନ ବି ଭ୍ରମର ଛାଞ୍ଚରେ ଢଳା ହୋଇ ତିଆରି ହୋଇଛି ଏବଂ କେବଳ ମାୟା ଦ୍ୱାରା ସୃଷ୍ଟ ହୋଇଥିବା ଏକ ଶରୀର ଭିତରେ ତାହା ଗଠିତ ହୋଇ ରହିଛି। କହିଲେ ଏଇଟା କେମିତି ହେଉଛି? ଏଇ ଯେଉଁ ମାୟାବାଦ, ଇଏ ହେଉଛି ମନର କଥା। ମନରେ ଅନୁରାଗ, ମନରେ ବୈରାଗ୍ୟ, ମନ ଚଳଉଛି ମଣିଷକୁ। ତେଣୁ ମନର ଏଇ ଯେଉଁ କଥା, ସେ ତ ନିଜେ ବିଭ୍ରମିତ। ଆତ୍ମା ଠିକ, ଚୈତସତ୍ତା ଠିକ, ମନ ଠିକ ନୁହେଁ। ମନ ଯତ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ମନ ଦ୍ୱାରା ଭଗବତ ପ୍ରାପ୍ତି ସମ୍ଭବ ନୁହେଁ, ଅତଏବ ମନ ଦ୍ୱାରା ମୁକ୍ତି ମଧ୍ୟ ସମ୍ଭବ ନୁହେଁ। ଶ୍ରୀ ଅରବିନ୍ଦ ବି କହୁଛନ୍ତି ଯେ ମନ ଦ୍ୱାରା ରୂପାନ୍ତର ବି ସମ୍ଭବ ନୁହେଁ, ଚୈତ୍ୟ ସତ୍ତା ଦ୍ୱାରା ରୂପାନ୍ତର ସମ୍ଭବ। କିନ୍ତୁ ମୁକ୍ତି କଥା ମନ ପର୍ଯ୍ୟନ୍ତ ଯାଇଛି, ସେଠି ଚୈତ୍ୟ ସତ୍ତା କଥା ଆସିନାହିଁ। ମନ ତ ନିଜେ ବିଭ୍ରମିତ, ଯାହାକୁ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି ଯେ ମନ ଏମିତି ଗୋଟେ ଷ୍ଟେଜ୍ ଯେଉଁଠି ଦିନ କି ରାତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଠି କେବଳ ଅଭିନୟ ଚାଲେ ବିଭିନ୍ନ ଅଭିନେତା ଅଭିନେତ୍ରୀଙ୍କ ଦ୍ୱାରା। ସେ ଷ୍ଟେଜ୍ କେତେବେଳେ ଖାଲି ହୁଏ ନାହିଁ ନା। ଆମେ ଯେତେବେଳେ ଧ୍ୟାନ କରୁ, ଅଧିକ ନାଚ ସେଠି ଗୀତ ହେଉଥାଏ। ଆମେ କରୁଥାଉ ଧ୍ୟାନ, କିନ୍ତୁ ମନ ଷ୍ଟେଜରେ ନାଚ ଗୀତ ବେଶୀ ହେଉଥାଏ ପରିବା କିଣିବା ବେଳେ ଅପେକ୍ଷା। କାରଣ ପରିବା କିଣିଲାରେ ବେଶୀ ସଚେତନ ଯେ ଠକିଦବ, କାଳେ ଠକିଦବ। ଆଉ ଧ୍ୟାନ କଲା ଠକିବାର ନାହିଁ କେହି, ବରଂ ଆମେ କାହାକୁ ଠକି ଦଉଛୁ ବୋଲି ଭାବୁଥିବୁ ହୁଏତ ବେଳେବେଳେ। କାହିଁକିନା ଜେଜେମା କଲେ ଧ୍ୟାନ, ନାତିକୁ କହିଲେ ଫଟୋ ଉଠା, ଅପା ହସିଲେ। ବୁଝି ହଉଛି ନା? ହଁ, ଦେଖ ମୁଁ କେମିତି କଟକଟ ଧ୍ୟାନ କରୁଛି, ଗୋଟେ ଫଟୋ ଉଠା, ତାକୁ ଛାଡ଼ ସମସ୍ତିକି ଯେ ମୋ ଜେଜେମା ଜଣେ ସାଧିକା। ତେଣୁ ଆମେ ସେତେବେଳେ ସତରେ ଆଉ କାହାକୁ ଠକୁଥାଉ ସିନା, ଠକାମିରେ ପଡ଼ିବାର ବ୍ୟବସ୍ଥା ଆମର ନଥାଏ ବୋଲି ଆମ ମନରେ ବହୁତ ଗୁଡ଼େ ନାଚ ଗୀତ ହେଉଥାଏ। ଆଉ ଯେତେବେଳେ ଆପଣ ଧ୍ୟାନ କରିବେ ନା, ସେତେବେଳେ ବହୁ କଥା ଆସି ପହଞ୍ଚେ,
ବେଶୀ ପହଞ୍ଚେ ସେତେବେଳେ, ବହୁତ ମନକୁ ଚଞ୍ଚଳ ହେଇଯାଏ, ମନକୁ ଟାଣିକି ଘୋଷାଡ଼ି ଆଣିବାକୁ ପଡ଼େ।
ସେ ବି ରହେନି ସେଇ ଲାଗେ
ସେ ବି ରହିପାରେନି, ହଁ, ଠିକ
ସବୁ ହିସାବ ଗୁଡ଼ା ସେତିକିବେଳେ ହୁଏ।
ସେତେବେଳେ ଯାଡ଼େ ସାଡ଼େ ଘଣ୍ଟା ହେଲା କି ନାହିଁ 8:15, ସେତିକି ବେଳେ ଆଉ କେତେ ଗୀତ ନାଚ ହସ ଖୁସି ମେଲୋଡ଼ିରେ ସେ କଥା ନାହିଁ।
ସବୁ ଏକଦମ ଗୋଟେ ଗୋଟେ ଅକ୍ଷର ବି ସତ୍ୟ,
କେତେବେଳେ ଧ୍ୟାନ
ଗୋଟେ ଅକ୍ଷର ପା ସତ୍ୟ।
ଆହୁରି 3 ମିନିଟ୍ କାଳେ ଲୋକେ ଦେଖିଦେବେ ଯେ। ଏକ ଶରୀର ଭିତରେ ଗଠିତ କୌଣସି ପ୍ରତ୍ୟୟ ଅତ୍ୟନ୍ତ ସ୍ୱତଃ ସ୍ପଷ୍ଟ ଭାବରେ ଆମର ହୃଦବୋଧ କରାଇ ପାରୁଛି ଆପଣାର ଉପଲବ୍ଧି କିମ୍ବା ଅନୁଭୂତି ମଧ୍ୟରେ ଯାହାର ନିର୍ବିବାଦ ପ୍ରାମାଣିକତା ବିଷୟରେ ଆମେ ସ୍ପଷ୍ଟ ଅନୁଭୂତି ଲାଭ କରିପାରୁଛୁ, ତାହାରି ଉପରେ ମଧ୍ୟ ଭିତ୍ତି କରି ଏହି କ୍ଷେତ୍ରରେ ଆମେ ଏକମାତ୍ର ସତ୍ୟ ବା ଏକମାତ୍ର ଚୂଡ଼ାନ୍ତ ତତ୍ତ୍ୱ ବୋଲି କଦାପି କହିପାରିବା ନାହିଁ। ଆମେ ଆମ ଅନୁଭୂତି, ମାନସିକ ଅନୁଭୂତି ମାଧ୍ୟମରେ ଯାହା ପାଇଲୁ ତାହା ଚୂଡ଼ାନ୍ତ କଥା ବୋଲି କହିପାରିବୁ ନାହିଁ। ଚୈତ୍ୟ ସତ୍ତା ମାଧ୍ୟମରେ ଯାହା ପାଇବୁ ତାହା ଏକବାର ଖାଣ୍ଟି। ମାତ୍ର ଚୈତ୍ୟ ସତ୍ତାର ମାଧ୍ୟମରେ ପାଇବାର ବ୍ୟବସ୍ଥା ମାୟାବାଦରେ ନାହିଁ। ମାୟାବାଦରେ ଯାହା ମିଳେ ମନ ଦ୍ୱାରା ମିଳେ। ଉଚ୍ଚ ମନ କିଏ ମନା କରୁନି, ଉଚ୍ଚ ମନ, କିନ୍ତୁ ମନ ଯେଡ଼େ ଉଚ୍ଚ ହଉ ଗୋଳମାଳିଆ ହେବାକୁ ସେ ଗୋଳମାଳିଆ ହିଁ ଥିବ। ଓହୋ, ଅଳ୍ପ ମଇଳା ଥାଇପାରେ
ଯୋଉମାନେ ମନଟାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି,
ନାଇଁ, ଯେତେ ଉଚ୍ଚ ମନ ଅଛି ବହୁତ ଉଚ୍ଚକୁ ଯାଇପାରେ ମନ, ଠିକ ହେଲା, ମନ ଯାଇପାରେ।
ତାର ବି
ସାଧୁ ସନ୍ନ୍ୟାସୀ ମାନେ ସାମାନ୍ୟ ନୁହନ୍ତି। ଶ୍ରୀ ଅରବିନ୍ଦ ସମସ୍ତଙ୍କୁ ଗୁରୁତ୍ୱ ଦେଇଛନ୍ତି। ସେ କହିବା କଥା ଯେ ଯାହା ମଧ୍ୟ ମିଳେ ପ୍ରାଚୀନ ଯୁଗରେ ତାହା ବାଟଟା ହେଉଛି ମନ। ମନ ଆମକୁ ଦେଖାଏ ବହୁତ ବହୁତ ଉଚ୍ଚ ମନ, କିନ୍ତୁ ସିଏ ଯାହା ଦେଖାଏ ପରିପୂର୍ଣ୍ଣ ଭାବରେ ନୁହେଁ, ଆଂଶିକ ଭାବରେ।
କିଛି ବାଟ ଯିବ ନା।
ହୁଏତ ବ୍ରହ୍ମ ଦର୍ଶନ କରାଏ, କିନ୍ତୁ ପୂର୍ଣ୍ଣ ବ୍ରହ୍ମ ଦର୍ଶନ ସେ ହୁଏତ କରେଇ ପାରେ ନାହିଁ, ଯାହା ଚୈତ୍ୟ ସତ୍ତା କରେଇ ପାରିବ। ତେଣୁ ପୂର୍ଣ୍ଣ ଯୋଗରେ ଚୈତ୍ୟ ସତ୍ତା ହିଁ ମାଧ୍ୟମ, ମନ ନୁହେଁ। ଗଲା ଆମ ଭିତରେ ଠିକ ହୃଦୟ, ଆମର ଯେଉଁ ବୁଦ୍ଧି ଅନ୍ୟ ସକଳ ବସ୍ତୁର ଅସତ୍ୟମୂଳତା ସମ୍ବନ୍ଧରେ ଦୃଢ଼ ନିଶ୍ଚୟ ହୋଇ ସାରିଛି, ତାହା ମନ କଲେ ଆଉ ପାଦେ ମଧ୍ୟ ଆଗେଇ ଯାଇପାରିବ ଓ ପରମ ଆତ୍ମା ଓ ସକଳ ସତ୍ତାର ସତ୍ୟଟିକୁ ବେଶ ଅସ୍ୱୀକାର କରିପାରିବ। ମନ ଆମର ଯେଉଁ ହୃଦବୋଧ, ହୃଦଦେଶରେ ଯିଏ ଅଛନ୍ତି ତାଙ୍କୁ ସିଏ ପୂର୍ଣ୍ଣ ଭାବରେ ସ୍ୱୀକାର କରିବାର ଦକ୍ଷତା ତାର ନାହିଁ। ଅର୍ଥ ସିଏ ଯାହା କହୁଛନ୍ତି ଯେ ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଅର୍ଥାତ୍ ଆତ୍ମା ମନ ଦ୍ୱାରା ଅପ୍ରାପ୍ୟ, ସିଏ ପ୍ରାପ୍ୟ ହେବେନି। ବୌଦ୍ଧ ତତ୍ତ୍ୱବିତ୍ ମାନେ ଶେଷ ପାଦଟି ପକାଇଥିଲେ ଓ ଅନ୍ୟ ସକଳ ବସ୍ତୁ ପରି କେବଳ ଏଇ ମନର ଏକ ରଚନା ବୋଲି କହି ଆତ୍ମାର ସତ୍ୟକୁ ଅସ୍ୱୀକାର କରିଥିଲେ। ବୌଦ୍ଧ ଦର୍ଶନରେ ସେ ଉଚ୍ଚତମ ଉଚ୍ଚତାକୁ ମନର ବାଟ ଦେଇ ଯିବାରୁ ସେମାନେ ଯାହା ପାଇଥିଲେ ସେଇଥିରେ ନଥିଲେ ଭଗବାନ, ଶୂନ୍ୟ କହିଲେ
ସୁଷୁପ୍ତି ଅବସ୍ଥା ସେ ଯାଇଥିଲେ କି ସୁଷୁପ୍ତି?
ନା। ସେମାନେ ଯେଉଁ ଅବସ୍ଥାକୁ ନିର୍ବାଣ ଅବସ୍ଥାକୁ ଯାଇଥିଲେ, ସେ ନିର୍ବାଣ ଅବସ୍ଥାରେ ବ୍ରହ୍ମ ନାହାନ୍ତି, ଆତ୍ମା ନାହାନ୍ତି, ଭଗବାନ ବି ନାହାନ୍ତି। କାହିଁକି ନା ସେ ଯେଉଁ ମନର ଉଚ୍ଚତମ ଉଚ୍ଚତା ମନ ବାଟ ଦେଇକିରି ଗଲେ କାମନାର ବିନାଶରେ, କାମନା କିଏ କରେ? ମନ କରେ। ଚୈତ୍ୟସତ୍ତା ଏବେ ବ୍ରହ୍ମ କରନ୍ତିନି।
ମନ
କାମନା ହେଉଛି ମନର ପାଠ, ବାସନା ହେଉଛି ପ୍ରାଣର ପାଠ। ତେଣୁ କାମନା ବାସନା ସେଇ ପ୍ରାଣ ମନ କଥା ସେ କହୁଛନ୍ତି ଯେ ତାକୁ ତମେ, ସେଇଟା ହେଉଛି ଦୁଃଖର କାରଣ, ଠିକ୍, ତାକୁ ଛାଡ଼ିଦେଲେ ଦୁଃଖ ଛାଡ଼ିଯିବ ସେତେବେଳେ ପାଇଁ ଠିକ୍ ସେତେବେଳେ। ତେବେ ଯାହା କାରବାର ହେଲା ସବୁ ମନ ଦ୍ୱାରା ହେଲା, ସେ ଆତ୍ମା କଥା କହିଲେନି। ବ୍ରହ୍ମ ବୌଦ୍ଧ ଇଏରେ ଆତ୍ମଦର୍ଶନ, ଭଗବତ ପ୍ରାପ୍ତି, ବ୍ରହ୍ମ ସାକ୍ଷାତକାର ନାହିଁ। ଯାହା ଅଛି ସବୁ ମନ ଦ୍ୱାରା ଅଛି। ଶ୍ରୀ ଅରବିନ୍ଦ କହିଲେ ଯେ ସିଏ ଯେଉଁ କଥା କହିଲେ ବୋଲି ଆତ୍ମାର ସତ୍ୟକୁ ଅସ୍ୱୀକାର କରିଗଲେ। ଆତ୍ମାକୁ ଅସ୍ୱୀକାର କଲେ ବ୍ରହ୍ମବାଦୀ। ଶଙ୍କରାଚାର୍ଯ୍ୟ ତାକୁ ଆଉ ଟିକେ କରେକ୍ସନ କଲେ। ଠିକ୍ ବୁଦ୍ଧଦେବ କହିଥିଲେ ଭଗବାନ ଦରକାର ନାହିଁ, ଭଗବାନଙ୍କର କୌଣସି ଆବଶ୍ୟକତା ହିଁ ନାହିଁ। ତୁମେ ଯଦି ଅଷ୍ଟାଙ୍ଗ ମାର୍ଗ ଅବଲମ୍ବନ କରି କାମନାର ବିନାଶ କରିବ ତାହେଲେ ନିର୍ବାଣ ପାଇବ, ଜୀବନର ସାର୍ଥକତା ଆସିଯିବ। ଭିନ୍ନ ଭିନ୍ନ କାରଣରୁ ତାହା ଅସୁବିଧା ସୃଷ୍ଟି କଲା ସମାଜରେ, କାହିଁକିନା ଆଉ କିଛି ରହିଲେନି, ଭଗବାନ ରହିଲେନି କୌଣସି ପ୍ରକାର ତାକୁ ନିୟନ୍ତ୍ରଣ କରିବାକୁ ଜୀବନକୁ, ଜଗତକୁ, କାରଣ ବୌଦ୍ଧ ଧର୍ମ ଦୃଷ୍ଟିରେ। ଫଳରେ ବିଭିନ୍ନ ପ୍ରକାରର ବ୍ୟତିକ୍ରମ ଦେଖାଗଲା। ହଁ, ତୁଟିଯିବାରୁ ସବୁ ସ୍ୱେଚ୍ଛାଚାର ପଶିଗଲା। ପଶିକି ତା ଭିତରେ ଏଭଳି ଭାବରେ ହେଲା ଯେ ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ସେ ସବୁ ଆହୁରି ଭ୍ରଷ୍ଟାଚାରରେ ପରିଣତ ହେଇଗଲା ବୌଦ୍ଧ ଧର୍ମ। ଭିକ୍ଷୁ ଭିକ୍ଷୁଣୀମାନେ ଏକାଠି ରହିଲେ, ଭଗବାନଙ୍କ ଭୟ ରହିଲାନି, ନୈତିକତା ବୋଲି କିଛି ରହିଲାନି। ତେଣୁ ଫଳରେ ଅସୁବିଧା ଗୁଡ଼ିଏ ସୃଷ୍ଟି ହେଲା ସମାଜରେ, ଯାହାକୁ ଦୂର କରିବା ପାଇଁ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହେଲା। ସେ ସାରା ଭାରତବର୍ଷ ପାଦରେ ବୁଲି ବୁଲି କ'ଣ କହିଲେ, ତାଙ୍କର ଯେଉଁ ଉପଲବ୍ଧି, ସିଏ ଏକ ବିଭୂତି, ସାମାନ୍ୟ ନୁହନ୍ତି। ଶଙ୍କରାଚାର୍ଯ୍ୟ ସାମାନ୍ୟ ନୁହନ୍ତି। ଜଗତଗୁରୁ ବୋଲି ଏପର୍ଯ୍ୟନ୍ତ କିଏ ନ ମାନିଛି? କିଏ ଶଙ୍କରାଚାର୍ଯ୍ୟଙ୍କୁ କାଟି ଦେଇଛି? ପ୍ରଭୁ କାଟି ନାହାନ୍ତି। ପ୍ରଭୁ କହିଲେ ମୁଁ ତାକୁ ରେକ୍ଟିଫାଇ ଟିକେ କରୁଛି, କାରଣ ସମୟ ବଦଳି ଯାଇଛି ବୋଲି। ଶଙ୍କରାଚାର୍ଯ୍ୟ କହିଲେ ଯେ ବ୍ରହ୍ମ ସତ୍ୟ, ଏ ଯେଉଁ ଜଗତ ଯାହା ଦେଖୁଛେ, ଯେଉଁଥିରେ କି ବୌଦ୍ଧ ଧର୍ମୀମାନେ ଗୋଲମାଲ କରିଗଲେ ଜଗତକୁ ଭିତ୍ତି କରି ବ୍ରହ୍ମକୁ ଛାଡ଼ିକିରି, ସେ କହିଲେ ନାଇଁ ନାଇଁ ନାଇଁ, ବ୍ରହ୍ମ ସତ୍ୟ, ଏ ଜଗତଟା ପରିବର୍ତ୍ତନଶୀଳ, ତାକୁ ଛାଡ଼ିଦିଅ। ସେ ଦେଖିଲେ ଯେ ଏଇ ଗୋଟାକୁ ଦ୍ୱାରା ସବୁ ଗୋଳମାଳ ହେଉଛି, ଏଇଟାକୁ ଛାଡ଼ିଦେଲେ, ଏଇ ଗୋଟାକୁ ଅପରେସନ କରିଦେଲେ, ଆଉ ଯେଉଁଟା ରହିଲା ସେଇଟା ଠିକ୍ ଠିକ୍ ଯେ ସିଏ କେତେ ଦିନ ଚାଲିଲା ସିନା, କିନ୍ତୁ ଇଏ ବି ଦରକାର, ଇଏ ଦରକାର। ଶ୍ରୀ ଅରବିନ୍ଦ ଆସି କହିଲେ ନାଇଁ, ବ୍ରହ୍ମ ବି ଦରକାର, ଜଗତ ବି ଦରକାର। ସତ୍ୟ ବିଚାରଣାର ଭୂମି ଉପରୁ ଶାଶ୍ୱତ ପରମ ଆତ୍ମା ଓ ନୈର୍ବ୍ୟକ୍ତିକ ବ୍ରହ୍ମ କଳ୍ପନାକୁ ମଧ୍ୟ କାଢ଼ି ନିକାଲି ଦେଇଦେଲେ କି ବ୍ରହ୍ମବାଦ ଇଏ ବୌଦ୍ଧ ଧର୍ମୀ ସବୁ କାଢ଼ିକିରି ଫିଙ୍ଗିଦେଲେ। କହିଲେ ନାଇଁ ନାଇଁ, ବ୍ରହ୍ମ ଭଗବାନ ଏସବୁ ନାହିଁ। କାହିଁକିନା ବୌଦ୍ଧ ଧର୍ମ ଏ ତ ବେଶୀ ପୁରୁଣା କଥା ନୁହେଁ, କି କେତେ 2500 ବର୍ଷ ତଳର କଥା। ଭଗବାନ ତ 2500 ବର୍ଷର ନୁହନ୍ତି, ବେଦ ତ 2500 ବର୍ଷର ନୁହେଁ, ବେଦାନ୍ତ ତ 2500 ବର୍ଷର ନୁହେଁ, ଶାସ୍ତ୍ର ତ 2500 ବର୍ଷ ତଳର ନୁହେଁ। ତେଣୁ ସେ କେତେ ପୁରୁଣା କଥାକୁ ବୁଦ୍ଧଦେବ ଆଉ ଗୋଟେ ବାଟରେ ନେଇଗଲେ। ସେତେବେଳ ପାଇଁ ତାହା ଦରକାର ଥିଲା, କାରଣ ଏତେ କାମନା ଭରି ଯାଇଥିଲା ସମାଜରେ ଯେ ତାକୁ ବି ରେକ୍ଟିଫାଇ କରିବାକୁ ଟିକେ ଦରକାର ପଡ଼ୁଥିଲା। ସେ ତାହା କଲେ, କିନ୍ତୁ ଦେଖାଗଲା ପୁଣି ଟିକେ ଆହୁରି ସେ ଚଷମାରେ ପୁଣି ମଇଳା ଲାଗିଗଲା। ପୁଣି ଶଙ୍କରାଚାର୍ଯ୍ୟ ଟିକେ ତାକୁ ସଫା କଲେ, ପୁଣି ମଇଳା ଲାଗିଗଲା। ଅଷ୍ଟମ ଶତାବ୍ଦୀରୁ ଶ୍ରୀ ଅରବିନ୍ଦଙ୍କ ଆସିବା ପର୍ଯ୍ୟନ୍ତ କେତେ ହେଲାଣି, କେତେ ବର୍ଷ? ଅଷ୍ଟମ ଶତାବ୍ଦୀରୁ 1100 1200 ବର୍ଷ ହେଲାଣି। ଏତେ ଭିତରେ ମଇଳା ଲାଗିଗଲା, ପୁଣି ସଫା କରିବା ଦରକାର। ମା ଶ୍ରୀ ଅରବିନ୍ଦ ଆସିଲେ ପୁଣି ସଫା କରିବା ପାଇଁ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।